ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia Girl Madhu. ତ ସାଙ୍ଗମାନେ, ଇଏ ଜ୍ୱାଇଁ ଡାକରା ପାଇଁ ଆମ ଘରକୁ ଯାଉଛନ୍ତି, ଇଏ ଆଉ ମୁଁ ମିଶିକି। ଯେହେତୁ ଦୋଳ ଯାତ୍ରା ଅଛି, ତ ଆମେ ଦୁଇ ଜଣ ବାହାରିଗଲୁ ଘରକୁ।
ଗୁଡୁ ଧରି।
ତ ଆସିକି ଆମେ ଘରେ ଏଠି ପହଞ୍ଚିଗଲୁ। ତ ଆଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିବାର, କାହିଁକିନା ବାହାଘର ପରେ ତ ଆମେ ବୁଲିବାକୁ ଆସିନଥିଲୁ। ତ ମୁଁ ଆସିଥିଲି, ଆଉ ବୋଉ ହେରିକା ଆମେ ସବୁ ଆସିଥିଲୁ। ତ ଟିକେ ଆମର ଏଠି ଗୋଡ଼ ଧୋଇବା ପାଇଁ ପୁରା ଅନେଇକି ବସିଛି ତ।
ତ୍ରିଶୂଳ ଘଣ୍ଟ। ହଁ।
ଭଲ କାମ ବସଉଛୁ ଆଉ।
ଭାଇ, କିଏ କହିଲୁ? କିଏ? ସମସ୍ତେ କେବେଠୁ ଦେଖା ବୋଲି କହୁଥିଲା ଲାଇଟ୍।
ଆଉ କେତେବେଳେ ଯାଇଥିଲୁ?
ହେଲା ମା, କେତେ ମିଛେଇ କିଲୋ, କେତେ ମିଛେଇ।
ଲଗାନି ଫ୍ୟାନ୍। ସେ ଆଉ ଯିବେନି, ସେ ଏଇଠି ରହେ ପା।
ଦେହ ଭଲ ଅଛି? ଦେହ ଭଲ ଅଛି?
ମା, ତୁ ଯିବୁଟି ସେଠେଇକି, ଶାଶୁ ଉଠେଇକି ଯିବୁଟି?
ଏଇଟା।
ସେ କୁଆଡେ ଦେଖୁନ, ଏଇଠି ପରା ନାଲିଆଟା ତ।
ପିଆଇ ଦିଅ ତାକୁ, ପିଇ ଦବ ସେ। ନେ, ପିଇ ଦେ ଟିକେ। ନଉନି, ପିଉନ।
ହଁ।
ଶ୍ରିୟା ଆଉ ଟିକେ ଆମର ସବୁ ଜଳଖିଆ ମିଠା ପିଠା ନେଇକି ଆସିଲେଣି। ଆଙ୍କର ଜୁଆଇଁ ଚର୍ଚ୍ଚା ଚାଲିବ ବର୍ତ୍ତମାନ। ଖାଉନ।
ହଁ, ଏକୁଟିଆ ଖାଇ ସବୁ। ବସୁନ ସମସ୍ତେ ବସ।
ଖାଉନ।
କାଢି ଦଉନ, କାଢିକି ଆଉଥରେ ଖାଇବି।
କାକୁଆ।
ଆଉ ମୁଁ ତ ଖାଇବି।
ହଗୁଆ।
ତ ଦୋଳ ପୂର୍ଣ୍ଣିମାର ପୂର୍ବଦିନ ରାତିରେ ଆମ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ତ ବହୁତ ଠାକୁର, ତ ରାତି ଯାକ ଏମିତି ଆମର ଚାଲିଥାଏ, ଭୋର କେତେବେଳେ ହେଇଯାଏ ଜଣାପଡ଼େନି। ତ ସେ ତାର ଟିକେ ଅଳ୍ପ ଭିଡ଼ିଓ ମୁଁ କିଛି କରିଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
କେମିତି କରୁଛୁ? କେମିତି କରୁଛୁ? ଭଲେଇ କର, ଭଲେଇ କର ହାତ।
ଆଉ ଦେଖିଲୁ ଏଟା।
ବର୍ଷକୁ ଥରେ ଦୋଳ ଯାତ୍ରା ହୁଏ, ତ ତା ପୂର୍ବ ଦିନ ରାତିରେ ବିଲକୁଲ ନିଦ ହିଁ ହୁଏନି, କାହିଁକିନା ଠାକୁର ଭୋଗ ଖାଇବେ। ତ ବର୍ଷକୁ ଗୋଟେ ଦିନ ଯେଉଁ ଆସିଥାଏ, ସେଇଟା ବହୁତ ହି ଖୁସି ଲାଗିଥାଏ। ଏସବୁ ଜିନିଷ ବହୁତ ଭଲ ଲାଗେ ମୋତେ। ଆଶା କରୁଛି ଆପଣମାନଙ୍କୁ ହିଁ ଭଲ ଲାଗିବ। ବହୁତ ସାରା ଦିଅଁ ଆସିଥିଲେ, ଯେଉଁଟାକି ଭିଡ଼ିଓ ମୁଁ କରିପାରିନି।
Happy Holi, I love you. ତ ଆଜି ହୋଲି, ତ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା। ଆମେ ତ ହୋଲି ଖେଳୁନୁ, ଜଷ୍ଟ ଟିକେ ଟିକେ। ତ ମୁଁ ଏବେ ଗାଧେଇ ପାଧେଇ ବି ଆସିଲିଣି, ତ ଜଷ୍ଟ ଏମିତି ହୋଲି ଲଗାଉ। ତ ଚାଲନ୍ତୁ, ଆମ ଘରେ କେମିତି କ'ଣ ହୋଲି ସେଲିବ୍ରେଟ୍ ହେଉଛି ଦେଖିବା। ହୋଲି ହେଇକି ଆଇଛନ୍ତି ଆଉ। ଲଗା ଲଗଉନ। ହଁ, ଟିକେ ଲଗାନ୍ତି। ତୁ ଗାଧେଇଛୁ ମା, ତୁ ଟିକେ ଲଗେଇଦେ। କହୁନୁ ହାପି ହୋଲି। ନାଇଁ, କହୁନୁ, କହୁନୁ ସିନ୍ଦୁର ଲଗେଇ। ସେ ଛାଡ଼ିବ।
ଆଉ ଘର ଭିତରକୁ ଏବେ ବସିବା, ଏବେ ଘର ଭିତରକୁ।
ଶ୍ରେୟା ଗାଧେଇଛୁ କଣ? ଗାଧେଇନି ସେ ଗୋଟେ। ଜଟିଆ ସାଇକେଲ କାଢିକି ଅନିଲ ଡୁଡୁଲୁ ମୋର ଟିକେ ନା। ହୁଁ। ସାଲି ସାଇବା ସେ ଗାଧେଇ ଦବ ଏଇନା। ତମକୁ ପକେଇ ଆସିଲାନି ଆଉ।
ମୁଁ କରିଦେବି, ଜାଣିନି ମୋ କଥା।
ଜାଣିଛି, ତମେ କରିପାରୁନ। ବୋଳି ଦବ ପକେଇକି।
ଶ୍ରେୟାକୁ ତ ମୁଁ ଲଗେଇଲି।
ରହୁନୁ ଆଉ ଏମିତି ଲଗେଇଛ।
ଫେସିଆଲ କରିଥିଲି ନାଇଁ।
ହେ, ତେଲ ଲଗେଇଦେବି ଗାଲରେ।
ତେଲର ମୁଁ ଲଗେଇନି ବା।
ଟିକେ ମୁଣ୍ଡ ଫଟା ଟିକେ।
ଟିକିଲି ଏଟା।
ତେଲୁଗୁ ଡିଜାଇନ ସୁନ୍ଦର ଲାଗିଲା, ଦେଖି ଦେଖି।
ଟିକେ ଟିକେ ଜଷ୍ଟ ବନ୍ଦ କରିଦେବି, ପାଟିଟା ବନ୍ଦ କରିଦେବି।
ନାଇଁ।
ରହ ବା।
ମୁଣ୍ଡ ଆଡକୁ ପାଟି ବନ୍ଦ କର, ଆଖି ବନ୍ଦ କର।
ବୋଉ ତ କଣ କଲା?
ବସୁରିଆ।
ଏବେ ତୋର ଗାଈ ପାଖକୁ ଯା।
ଲଗେଇବାକୁ ଆମ ଡୁଡୁଲ ପାଖକୁ ଆସ। ସେ ପିଲାଟା ଖାଲି ପଥର କାନ୍ଥରେ ହୋଲି ଲଗେଇ ଚାଲିଛି। ତ ପଥରରେ ହୋଲି ମାରୁଛି, ନିଜକୁ ନିଜ ମାରୁଛି। ଏ ମୁଁ ଗାଧେଇଛି।
ହାପି ହୋଲି।
ତ ଆମେ
ହୋଲି ହେ, ହାପି ହୋଲି।
ବୋଉ ଇଏ ବାଡ଼େ ପିଟା ହେଇଗଲେ ହୋଲି ଖେଳିବେ ବୋଲି।
ବୋଉ ଆସେ ବୋଉ।
ତୁ କଣ ଟିକେ ହୋଲିରେ ଲାଗିଲା କଳି।
ଅଗଣାକୁ ଚାଲ, ଅଗଣାକୁ ଚାଲ, ଅଗଣାକୁ ଚାଲ।
ବାକି ଅଛି।
ଇଏ
ମୁଁ ଗାଧେଇଥିଲି ବେକାର
ଲଗେଇଦେଲି, କାନ୍ଦ ମାମା ପାଖକୁ ଯିବି।
ହାପି ହୋଲି ରାଉତ ମା।
ମୁଣ୍ଡ ଫୁଣ୍ଡରେ ପଡିଲା, ମୁଣ୍ଡରେ ପଡିଲା,
ମୁଣ୍ଡରେ ପଡିବନି।
ସଇଲା, ହୋଲି ଶେଷ। ବଦଳି ଦବା ଏବେ।
ମୁଣ୍ଡରେ ପକେଇବୁ ନା ପୁଣି ତେଲ ଲଗେଇ।
ହଁ ବା, ମୁଁ ତ ତମ୍ବା ମୁଣ୍ଡ ବାନ୍ଧିକି ବଇଛି ଆଉ ଏ ଟକି।
ମୁଁ କରୁଛି।
ବୋଉଲ।
ଦେଖୁନ, ହାପି ହୋଲି।
ତରକାରୀ ପଡ଼ିବ ବାଗିକି। ବୁରା ନା ମାନୋ ହୋଲି ହେ। ଗାଇଜ, ଆମର ଏବେ ହୋଲି ସରିଗଲା, ତ ଆମେ ଯାଉଛୁ ଏବେ ବଦଳା ବଦଳି କରିକି ଗାଧେଇ। ମୁଁ ତ ଗାଧେଇଛି, ଏମାନେ ଗାଧେଇ ନାହାନ୍ତି। ଗାଧୋ ପାଧୁଆ କରିବେ। ମୁଁ ଯାଉଛି ଏବେ କ'ଣ କରିବି ଗୋଟେ
ତରକାରୀ ଆଉ
ରୋଷେଇ ଆଉ। ତ ହୋଲି ଫୋଲି ଖେଳ ସାରି ସାରିକି ଆମେ ସବୁ ରୋଷେଇବାସ ସରିଲା। ତ ତାପରେ ଡୁଡୁଲୁ ଆଉ ଇଏ ମିଶିକି ଖାଇଲେ। ତ ଆଜି ୟାଙ୍କ ପାଇଁ ଆମେ କ'ଣ ବନେଇଛୁ, ଚାଲନ୍ତୁ ଦେଖିବା।
ପାମ୍ପଡ଼, ଛତୁ ଭଜା, ଚିଙ୍ଗୁଡ଼ି, ସାଲାଡ଼, ଚିକେନ, ମଟନ, ଡାଲି।
ଆଉ ଇଏ ଭାତ।
ଭାତ।
ଆଉ ଇଏ ଡୁଡୁଲୁ, ଆଉ ଇଏ